ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଚମତ୍କାର ଟିପ୍ସ ନେଇ ଆସିଛି ୱିଣ୍ଟର ସିଜନରେ ସ୍କିନ୍ କେୟାର। ତ ଚାଲନ୍ତୁ, ଆମ ପାଖରେ ଆପଣମାନେ ଜାଣିଛନ୍ତି ନା, ସମସ୍ତଙ୍କ ପାଖରେ ଭେସଲିନ୍ ଥାଏ। ଦେଖନ୍ତୁ, ଭେସଲିନ୍ ଥାଏ। ତ ଏଇ ଭେସଲିନ୍ ସାହାଯ୍ୟରେ ଆମେ ସ୍କିନ୍କୁ କେମିତି ସତେଜ ଆଉ ଚମତ୍କାରଦାର ବନେଇବା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ଭେସଲିନ୍ର କମାଲ। ପ୍ରଥମେ ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ଆକ୍ଚୁଆଲି ସ୍କିନ୍ଟାକୁ ଭଲ ଭାବରେ ଧୋଇ ଆସିଛି। ଆମେ ଯାହା ବି ଫେସିଆଲ୍ ହେଇକି ସ୍କିନ୍ରେ ହଳଦୀ ଯେଉଁ ଜିନିଷ ବି ଆମେ ଲଗେଇ ନା ଆଗେ ପ୍ରଥମେ ଥଣ୍ଡା ପାଣିରେ ଆମ ସ୍କିନ୍କୁ ଆଗେ ପ୍ରଥମେ ଧୋଇବାର ଅଛି। ତ ମୁଁ ଭେସଲିନ୍ ନେଲି। ଦେଖିପାରୁଛନ୍ତି? ତ ଭଲ ଭାବରେ ସ୍କିନ୍ରେ ଲଗେଇଦେବା। ଥରେ ଆପଣମାନେ ବି ଟ୍ରାଏ କରି ଦେଖନ୍ତୁ। ଆଉ ସକାଳୁ ଉଠି ଦେଖିବେ ସ୍କିନ୍ରେ କେମିତି ଚମକିବ। ଭଲ ଭାବରେ ମସାଜ କରିବା। ଏଇ ଯେଉଁ ରିଙ୍କିଲ୍ ରିଙ୍କିଲ୍ ଆସିଯାଇଛି, ଏମିତି ଗୋଲ ଗୋଲ ରାଉଣ୍ଡରେ ଆମେ ବୁଲେଇବା। ମୁଁ ଏବେ ଥଣ୍ଡା ପାଣିରେ ମୁହଁଟାକୁ ଧୋଇ ଆସିଛି ଆଉ ସତରେ ଦେଖନ୍ତୁ, ସ୍କିନ୍ଟା ବହୁତ ଚେଞ୍ଜ ହେଇଗଲା। ତେବେ 2 ନମ୍ବର ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ବାଡ଼ିରେ ହେଇଥିଲା ଯେଉଁ ଆଲୋଭେରା ଜେଲ୍ଟା ମୁଁ କାଢ଼ି ନେଇଛି। ତାପରେ ତାକୁ ଅଳ୍ପ ମୁଁ ଗୋଲାପ ଜଳ ଦେଉଛି। ତାପରେ ଅଳ୍ପ ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ତାକୁ ବି ଦେଖନ୍ତୁ, ଅଧ ଚାମଚ କ୍ଷୀର। ଆପଣଙ୍କୁ ଏଇଟା ଯେତିକି ଲାଗିବା ଦରକାର ସେତିକି ଦିଅନ୍ତୁ। ତାପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେବି। କ୍ଷୀର ତ ପ୍ରତ୍ୟେକ ଘରେ ଅଛି। ଆଉ କଞ୍ଚା କ୍ଷୀର ଦେବେ, ଗରମ କ୍ଷୀର, ଉଷୁମ କ୍ଷୀର ଟୋଟାଲି ଦେବେନି, କଞ୍ଚା କ୍ଷୀର ଦେବେ। ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ୁନି, ସବୁ ଘରେ ହିଁ ମିଳିଯାଉଛି। ତ ଚାଲନ୍ତୁ, ଏବେ ସ୍କିନ୍ରେ ଅଳ୍ପ ଅଳ୍ପ କରି ଲଗେଇଦେବି। ମୋର ଯେତିକି ଚିହ୍ନା ଫ୍ରେଣ୍ଡସ୍ ମାନେ ଅଛନ୍ତି, ସମସ୍ତେ ପଚାରନ୍ତି ସ୍କିନ୍ର ରାଜ କ'ଣ। ତ ଆପଣମାନେ ବି ଦେଖନ୍ତୁ ଆଉ ଫଲୋ କରନ୍ତୁ ମୁଁ କ'ଣ ସ୍କିନ୍ କେୟାର କରୁଛି।
ଆପଣମାନେ ବି ସମସ୍ତେ ଏମିତି ସ୍କିନ୍ କେୟାର ଘରେ କରନ୍ତୁ, ବିନା ପଇସା ଆଉ ବିନା ପାର୍ଲର ଯାଇ। ବିନା ପଇସା ବି ଖର୍ଚ୍ଚ କରିବାର ନାହିଁ କି ପାର୍ଲର ବି ଏବେ ଯିବାର ନାହିଁ। ଖାଲି ଆମେ ପାର୍ଲର ଗଲେ ଯେଉଁ ମସାଜ କରିବା ନାହିଁ, ଆମେ ଘରେ ବି ମସାଜ କରିପାରିବା ଆଉ ସ୍କିନ୍ କେୟାର କରିପାରିବା। ଆଉ ତ ୱିଣ୍ଟର ସିଜନରେ ସ୍କିନ୍ କେୟାର ବହୁତ ଜରୁରୀ। ମୁଁ ବହୁତ ଥର କହିଛି, ୱିଣ୍ଟର ସିଜନରେ ସ୍କିନ୍ର ବହୁତ ଜରୁରୀ। ତ ୟାକୁ 4ରୁ 3 ମିନିଟ୍ରୁ 4 ମିନିଟ୍ ଏବେ ଛାଡ଼ିଦେବା। ଖାଲି ଜଷ୍ଟ ସ୍କିନ୍ରେ ଟିକେ ଟିକେ ଶୁଖି ଶୁଖି ଯାଉ, ତାପରେ ମୁଁ ୟାକୁ ମସାଜ କରିବି। ତ ଦେଖନ୍ତୁ, ଏବେ ଟିକେ ଟିକେ ଶୁଖି ଆସିଲାଣି। ତ ଏବେ ମସାଜଟା ଷ୍ଟାର୍ଟ କରିଦେବା। ମୁଁ ସତ କହିବି ନା, ମୁଁ ଯେତେବେଳେ ଛୋଟବେଳେ, ଝିଅ ବେଳେ, ଝିଅ ଛୋଟଟେ ଥିଲି, କ୍ଲାସ୍ 5-6ରେ ପଢ଼ୁଥିଲି, ସେତିକି ବେଳେ ମୁଁ କଞ୍ଚା ହଳଦୀ ବହୁତ ମାତ୍ରାରେ ସ୍କିନ୍ରେ ୟୁଜ୍ କରୁଥିଲି। ଆଉ ମୋ ସ୍କିନ୍ଟା ବି ବହୁତ ଭଲ। କେବେ ବି ମୋ ସ୍କିନ୍ରେ କେବେ ବି କିଛି ବାହାରି ନଥିଲା। ଏବେ ବି ମୋ ସ୍କିନ୍ରେ କିଛି ପିମ୍ପଲ୍ସ ବାହାରେନି। ସ୍କିନ୍ ବହୁତ ପରିଷ୍କାର ଅଛି। ତ ଏବେ ମୁଁ ଥଣ୍ଡା ପାଣିରେ ଧୋଇ ଆସିବି। ଆଉ ସକାଳୁ ସକାଳୁ ନା ସ୍କିନ୍ଟା ପୁରା ତାଜା ତାଜା ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ସ୍କିନ୍ଟା କେମିତି ଗ୍ଲୋ ଦେଖାହେଉଛି ନା? କମେଣ୍ଟରେ ନିଶ୍ଚିତ ଜଣାଇବେ ସ୍କିନ୍ଟା କେମିତି ଗ୍ଲୋ ଦେଖାହେଉଛି। ଆଉ ଆପଣମାନେ ବି ୱିଣ୍ଟର ସିଜନରେ ସମସ୍ତେ ସ୍କିନ୍ କେୟାର କରନ୍ତୁ ଆଉ ସ୍କିନ୍କୁ ଯତ୍ନ ନିଅନ୍ତୁ। ସମସ୍ତେ ସମସ୍ତେ ସମସ୍ତଙ୍କ ସ୍କିନ୍କୁ ତ ଭଲ ପାଆନ୍ତି, ନିଶ୍ଚିତ କରିବେ। ଆଉ ମୋର ଏ ସ୍କିନ୍ କେୟାରଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।